ସାଙ୍ଗମାନେ, ଆଜି ଆମର ଚେଙ୍ଗ ମାଛ ତରକାରୀ କରୁଛି। କାଲି ଯେଉଁ ମାଛ ବୋଉ ଆଣିଥିଲେ, ସେଇ ମାଛକୁ ଭାଜିକି ରଖିଥିଲୁ। ଏଇଛା ତରକାରୀ ପକେଇବି। ବୋଉ ଆମର ଖଣ୍ଡେ ଖଣ୍ଡେ ଜାଳ ଭାଙ୍ଗିକିରି ଦେଉଛନ୍ତି। ଭାତ ସାଙ୍ଗମାନେ ଏଠି ଗାଳି ସାରିଲେଣି। ଯାଉଛି ତରକାରୀ ମାଛ ଦୁଇଟା ପକେଇବି, ଆଉ ଦୁଇଟା ମାଛ ରଖିବି। ବୋଉ ଆମର ଖାଇକିରି ସାଙ୍ଗମାନେ ଦେଇଙ୍କ ଘରକୁ ବି ଯିବେ। ମସଲା, ଚିକେନ୍ ମସଲା। ସାଙ୍ଗମାନେ, ଆମ ବୋଉ ଯେଉଁ କାଲି ମାଛ ଆଣିଥିଲେ, ସେଇ ମାଛ ଆଜି ଝୋଳ ହେଉଛି। ମାଛ ଏଇଠି ପକେଇ ସାରିଲେଣି। ଆଳୁ ଟିକେ ଝୋଳ ମଲେ ଓହ୍ଲେଇବା।
ଝୋଳ ମରିଯାଉ। ବୁଢ଼ା ଖାଇବାକୁ ଆଇଲା, ଖାଇବାକୁ ଆଇଲାଣି ଲୋ ସେ ବୁଢ଼ା।
ଆଉ ଟିକେ ଝୋଳ ମରିଯାଉ, ଓହ୍ଲେଇଦେବା ନା। ଏତିକି ମାଛ ସାଙ୍ଗମାନେ ତରକାରୀ କଲି, ଆଉ ଏତିକି ରଖିଲି। କାଲି ଭାଜିକିରି ରଖିଦେଇଥିଲୁ। ଚିକେନ୍ ମସଲା ଟିକେ ପକେଇଥିଲେ ଭଲ ଲାଗିଥାନ୍ତା।
ମାଛ ଦିଟା, ଆଉ ଦିଟା ପକେଇ ଦେବୁନି? ଦେଖେଇକି ଯାଇ ରହିଲାନି। ହଁ, ଆଉ ଦିଟା ପକା, ପକେଇ ଦେ ଆଉ ଦିଟା। ସେ ବୁଢ଼ାକୁ ଦେଇଦେବା ବହୁତ ଟିକେ। ହଁ, ବହୁତ ଟିକେ ଦିଟା ଦେଇଦେବା।
ଅଳ୍ପ ଅଳ୍ପ ଜାଳ ଦିଅ। ମାନେ ଭାତ ବି ହେଇସାରିଲାଣି, ତରକାରୀ ହେଲେ ଆଉ ସଇଲା। ଓଉ ଖଣ୍ଡେ ପକେଇଦେବା। ସେଦିନ ଓଉ କାଟୁଥିଲି, ହାତ କଟିଗଲା। ପକେଇ ଆଉ
ନାଇଁ। ନାଇଁ, ଓଉ ଫଉ ମୁଁ ଖାଇବି।
ଭଲ ଲାଗେନି। ମୁଁ ଖୁଆଇ ଦଉଛି, ବ, ମୁଁ ଖୁଆଇ ଦଉଛି। ଏଠି ବ, ଏଠି ବ, ମୁଁ ଖୁଆଇ ଦେବି, ବ। ନାଇଁ, ଖାଇଲା ବେଳେ ମୋବାଇଲ ଦେଖନ୍ତିନି। ହଁ, ଦେଲି ବା ତାଟିଆରେ। ଏପଟକୁ କରନା, କଣ୍ଟା ଅଛି, ଦେଖିକିରି ଖାଇବୁ। ତୁ ତାଙ୍କୁ କହୁଛୁ, ତୁ ନିଜେ ଦେଖିକିରି ଖାଇବୁ।
ହାତ ପୋଡ଼ିଲା।
ଚିକେନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆମ ବୋଉ ଆଜି ଯିଏ ପଳେ ଦେଇଙ୍କ ଘରକୁ। ଆଉ ଜାଳ ସାଙ୍ଗମାନେ ଆମର ଜମା ବି ନଥିଲା। ବୋଉ ଗଲେ ଛେଳି ବାନ୍ଧିବା ପାଇଁ। ବୋଉ କହିଲେ, ଜାଳ ଦୁଇଟା ମୁଁ ସେଠି ଭାଙ୍ଗିକି ରଖିଛି, ଚାଲ ମୋ ସାଙ୍ଗରେ, ମୁଁ ଦେବି ମୁଣ୍ଡକୁ, ନେଇ ଆସିବୁ ଆଉ ଚୁଲି ଲଗେଇବୁ। ମୁଁ ବି ଯାଇଥିଲି ବୋଉଙ୍କ ସାଙ୍ଗରେ, ଜାଳ ବି ସାଙ୍ଗମାନେ ଆଣିକି ଆସିକିରି ଚୁଲି ଲଗେଇଲି। ଡେରି ହେଇଗଲାଣି, ସେତେବେଳେ ଟାଇମ୍ ଆସି 11ଟା ହେଲାଣି। କାହିଁକିନା ଜାଳ ଆଉ ଟୋଟାଲ୍ ନାହିଁ। ଗ୍ୟାସ୍ରେ ଯଦି ସାଙ୍ଗମାନେ ଡେଲି ଭାତ ରୋଷେଇ କରିବି ନା, ଗ୍ୟାସ୍ ସରିଯିବ। ଦେଢ଼ ମାସ ଯିବ ଯଦି ଗ୍ୟାସ୍ ସରିଯିବ, ଆଉ ପୁଣି ଭରିବାକୁ ପଡ଼ିବ। ପଇସା ଥିଲେ ଭରିବି, ନହେଲେ ହେବନି। ସେଥିଲାଗି ଜାଳ କେଉଁଠି ଖଣ୍ଡେ ଦୁଇ ଖଣ୍ଡ ଭାଙ୍ଗି ଭୁଙ୍ଗି ଆଣିକିରି ଚୁଲି ଲଗେଇବାକୁ ପଡ଼ୁଛି। ଆଉ ବୋଉ ଆମର ବି ବାହାରିଲେଣି ସାଙ୍ଗମାନେ, ଦେଇଙ୍କ ଘରକୁ ଯିବ। ଦେଇଙ୍କ ଝିଅ ଆସିଛନ୍ତି ତାଙ୍କୁ ନେବା ପାଇଁ ବୋଉଙ୍କୁ ଆମର। ସାଙ୍ଗମାନେ ଦେଖନ୍ତୁ, ପିସି ମାଉସୀ କେମିତି ଯାଉଛି ଆମ ଘରକୁ ଚୁପି ଚୁପିକିରି। ଇଏ ତାର ଖାଇକିରି ନ ଶୋଇକିରି ସାଢ଼େ। ଗୁନୁ, ଏଇ ତୁ ଖାଇଲୁ, ଶୋଇବାକୁ ସାଢ଼େ କ'ଣ କରୁଛୁ? ଆଉ ଏଇ ଜାଳ ସାଙ୍ଗମାନେ ମୁଁ ଆଣିଥିଲି, ଏଠି ବୋଝେ ପକେଇଛି। ଏଠି କାମୁଡ଼ା କାମୁଡ଼ି ହେଲେନି। ହେ ହେ ହେ, କାମୁଡ଼ା କାମୁଡ଼ି ହେଉଛନ୍ତି। ଆଉ ଦୁଇଟା ସେମାନେ ଏଠି କଣି ପକେଇଥିଲି, ଏଇଆକୁ ଚୁଲି ଲଗେଇ ରୋଷେଇ କଲି। ଆଉ ଇଏ ପଡ଼ିଛି, ଆକୁ ଭାଙ୍ଗି ଭାଙ୍ଗି ଥୋଇବି।
କ'ଣ କହୁଛି ଜାଣିଛୁ?
ବୋଉ ଆମର ସାଙ୍ଗମାନେ ବାହାରିଲେଣି ଦେଇଙ୍କ ଘରୁ ଯିବେ ବୋଲିକିରି। ଗୁଣ୍ଡି ପାନ ନେଇକି ଯାଉଛ? ଯିବୁ? ହଁ।
କ'ଣ କହୁଛୁ?
ଦେଇ ଝିଅ ସାଇକେଲ ଆଣିକି ଆସିଛନ୍ତି, ତାଙ୍କରି ସାଇକେଲରେ ବସିକିରି ଯିବେ।
ହୁଁ।
ପଡ଼ିବୁ, ପଡ଼ିବୁ।
ଏଇ ଗୋଟା ଏଇ ଗୋଟା କଣ? ଇଏ ଗୋଟା ଜରି।
କୁକୁର ଛୁଆ, ଏ କୁକୁର ଛୁଆ।
ନାଇଁ।
ଆଉ କ'ଣ?
ଆଉ କ'ଣ ନେବି ବା ଛେନାଗୁଡ଼।
ଶାଲଟା ନଉନା, ଘୋଡ଼େଇ ହେବ।
ପକେଇଥାନ୍ତି।
ନେଇଯାଅ, ରାତିରେ ଘୋଡ଼େଇ ଘାଡ଼େଇ ହେବ, ଶାଲଟା ନେଇଯାଅ।
ହୁଁ।
ଯାଅ।
ଯାଉଛି।
ହୁଁ। ନାଇଁ ଲୋ ବାଣୀ, ତୁ ଆମର ଯାନି ନା। ସେ ଆଜି ଯିବେ, କାଲି ଆସିବେ ତାଙ୍କର। ସେ ଯିବେ, ଆସିବେ ତ। ଯାଅ। ସାଙ୍ଗମାନେ, ମୋର ଏଠି କାମ ଧନ୍ଦା ସବୁ ସାରିଦେଲିଣି, ଟିକେ ବସିଥିଲି। ମୋ ପୁଅ ଏଇଠା ଉଠିଲା, ତାର ଅଙ୍ଗନବାଡ଼ି ସୁଟ୍ ଟିକେ ପିନ୍ଧେଇଛି ଆଉ ଟିକେ ଖେଳୁଛି ତାର ଠିଆ ହେଇକିରି। ପିନ୍ଧେଇଛି ବା ତା ଏଇ ସୁଟ୍ର ବା, ଏଇଟା ଅଙ୍ଗନବାଡ଼ିରେ ମିଳିଥିଲା ତାର। ହଁ।
ଆମେ ଖେଳିବା, ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା।
ଇଏ ପିଠା ନବୁନୁ? ହେଇଗଲାଣି ବା। କହିଲା ମୁଁ ଅଟା ଚକୁଳି ଖାଇବି, ସେଥିପାଇଁ ତା ପାଇଁ ଦୁଇଟା ଅଟା ଚକୁଳି କରିଦେଇଛି। ଆଉ ଗୋଟାଏ ଶୀତଳ କରି ଖାଉଛି, ଆଉ ଇଏ ଗୋଟାଏ ଏଠି ବସେଇଛି। ଦଉଛି, ଲଗଉଛି, ରହ। ନେ ହେଇ ନେ, ଦେଖା ଥାଳି ଦେଖା। ସେ ଶୀତଳ ପିଠା କର କରିଦେ, ପିଠାକୁ ଥୁଅ। ଇଏ ବଡ଼ଟା ହେଇଗଲା। ଦେଖାଉ ଦେଖାଉ, ସେ ପିଠାକୁ ସାଇଡ଼୍ କରିଦିଅ। ମିଠା ହେଇଛି। ହଁ, ଆଉ ଖା ବେବି, ନେ ଗୁନୁ, ଭଲ ଲାଗୁଛି? ହୁଁ, ଗୋଟେ ସାଙ୍ଗମାନେ ଟିକେ ଡାକୁନୁ, କହ ଦିଦିମାନେ ଆସନ୍ତୁ ଖାଇବ। ଡାକୁନୁ ଟିକେ, ହେଇ ଡାକୁନୁ, କହ ଦିଦିମାନେ ଆସନ୍ତୁ ଖାଇବ। ହେଁ, ତୁ ସବୁ ଖାଇଦେବୁ, ଡାକିବୁନୁ? ତୁ ତାହେଲେ ଭଲ ପିଲା ନୁହଁ। ଡାକନ୍ତି ନା, ଦିଦିମାନେ ଆସନ୍ତୁ ଖାଇବ, କହୁନୁ। ସାଙ୍ଗମାନେ, ମୋର ବଡ଼ ଭଉଣୀ କହିଛନ୍ତି ଯେ ଗୁରୁବାର ମାଣବସା ଓଷା ଘରେ ନ କଲେ ବି ଝୋଟି ପକେଇବ, ଝୋଟି ପକେଇଲେ ମା ଲକ୍ଷ୍ମୀ ଖୁସି ହୁଅନ୍ତି। ଆଉ ମୁଁ ଝୋଟି ପକେଇ ନଥିଲି। ମୋ ଭଉଣୀଙ୍କ କଥା ମାନି ମୁଁ ଆଗ ଗୁରୁବାର ନିଶ୍ଚିନ୍ତ ଝୋଟି ପକେଇବି। ମୋ ଭଉଣୀ ଠିକ୍ କଥା କହିଛନ୍ତି। ଆଉ ସାନ ଭଉଣୀ ମୋର ଜଣେ କହିଛନ୍ତି ଯେ ଦିଦି, ତମ ଘରେ ମାଣବସା ଓଷା କରନି କି? ଆଉ ନାଇଁ ଭଉଣୀ, ମାଣବସା ଓଷା ହୁଏନି। ମୁଁ ଆଇଲା କାଳରୁ ସାଙ୍ଗମାନେ ଦେଖିନାହିଁ, ମାଣବସା ହୁଏନି। ଆଉ ମାଆଙ୍କର ସୁଦଶା ବ୍ରତ ପୂଜା ଘରେ କରନ୍ତିନି। ଏ ଘର ପାଖରେ ଜଣେ ବେହେରା ଘର, ତାଙ୍କରି ଘରକୁ ବ୍ରତ ଦିଅନ୍ତି, ପୂଜା କରନ୍ତି। ପୂଜା କରିକିରି ଆଣିକିରି ଘରେ ପାଣି ଛଡ଼େଇକିରି ପିନ୍ଧନ୍ତି। ଆଉ କିଏ ମନ୍ଦିର ବି ସୁଦଶା ବ୍ରତ ଦିଅନ୍ତି ପୂଜା କରିବା ପାଇଁ, ମନ୍ଦିରରୁ ବି ପୂଜା କରିକିରି ଆଣିକିରି ଘରେ ପାଣି ଛଡ଼େଇ ଠାକୁରଙ୍କ ପାଖରେ ପିନ୍ଧନ୍ତି। ଏମିତି ପୂଜା କରନ୍ତି। କିନ୍ତୁ ଯେମିତି ସ୍ୱତନ୍ତ୍ର ଘରେ ସୁଦଶା ବ୍ରତ ପୂଜା ହୁଏ, ସେମିତି ପୂଜା କରନ୍ତିନି। ଆଉ ମାଣ ବି ମା ଲକ୍ଷ୍ମୀଙ୍କର ବସାନ୍ତିନି, କିଛି ନାହିଁ। ଆଉ ସୂର୍ଯ୍ୟ ମହାପ୍ରଭୁଙ୍କର ଯେଉଁ ସୋମବାର ପୂଜା କରନ୍ତି, ମା ଠାକୁରଙ୍କୁ ଯେଉଁ ସକାଳେ ଭୋଗ ପୂଜା କରନ୍ତି, ଆଉ ଗାଧୁଆ ବେଳକୁ ମାନେ ଯାହା ରୋଷେଇ କରିକିରି ଭାତ ଡାଲମା ପିଠାପଣା ଯେଉଁ ପୂଜା କରନ୍ତି, ତାକୁ ବି କରନ୍ତିନି। କେବଳ ଭାତ ଡାଲି କରିକିରି ଯାହା ଖାଆନ୍ତି, ପୂଜା କରନ୍ତିନି। ଆଉ କିଛି ଓଷା ତାଙ୍କର ନାହିଁ ସାଙ୍ଗମାନେ। କେବଳ ଯାହା ଡକା ହୁଏ, ପିମ୍ପେଇ ଡକା ହୁଏ ମୁଁ ଦେଖିଛି। ଆଉ ରଜ ପାଳନ୍ତି, ଆଉ ଅଷ୍ଟମୀ ଯାହା ଏମିତି ସବୁ କରନ୍ତି। ଆଉ ତାଙ୍କର ଓଷା ବାର ବ୍ରତ ବିଶେଷ କରନ୍ତିନି, ଏତିକି। ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହିବି, ମୋ ବଡ଼ ଭଉଣୀ ଜଣେ, ସାନ ଭଉଣୀ ହେବେ କି ବଡ଼ ଭଉଣୀ ହେବେ ମୁଁ ତ ଜାଣିନି, ଭଉଣୀ ମୋର କହିଥିଲେ ସକିନାଙ୍କର ଆଉ କିଏ ଅଛନ୍ତି, ଆଉ ସକିନାଙ୍କ ବାପା ବୋଉ ଅଛନ୍ତି କି ନାହିଁ କହିଥିଲେ। ସକିନାଙ୍କର ଅଛନ୍ତି, ତାଙ୍କ ଘରେ ସମସ୍ତେ ଅଛନ୍ତି, ତା ବାପା ବୋଉ, ତା ବଡ଼ ଭଉଣୀ, ବଡ଼ ଭାଇ। ଆଉ ତାଙ୍କର ସକିନା ଛୋଟବେଳୁ ଏଠି ତା ମାମୁଁ ଘରେ ଆସିକିରି ରହୁଛି। ଆଉ ତା ମାମୁଁ ଘର ଅଜା, ମାଇଁ, ମାମୁଁ ଆଉ ତା ବଡ଼ ଭାଇ ବି ଅଛନ୍ତି ମାମୁଁ ଘରେ, ଆଉ ଭାଉଜ, ଛୋଟ ପୁଅ, ତାଙ୍କ ଘରେ ସମସ୍ତେ ଅଛନ୍ତି। ତାଙ୍କର ବଡ଼ ଫ୍ୟାମିଲି। ଆଉ ଛୋଟବେଳୁ ତ ତା ପାଟି ଫିଟେନି କି ତାକୁ ଶୁଗେନି, ଆଉ ସେ ସବୁ ବୁଝିପାରେ, କାମ ବି କରେ, ସବୁ ବୁଝିପାରେ। ସାଙ୍ଗମାନେ, ମୁଁ ଆଜି ଏତିକି ବାଟରେ ପହଞ୍ଚିବି ବୋଲି କେବେ ବି ଭାବିନଥିଲି, କାହିଁକିନା ମୁଁ ଗୋଟେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହିଁ।
ଆଉ ମୋତେ ବି କିଏ କହିଦେବା ପାଇଁ କି ବି ପାଖରେ କେହି ବି ସେମିତି ନାହାନ୍ତି ମୋତେ କହିଦେବା ପାଇଁ କିଛି ବି ଭୁଲ ହେଲେ। ଆଉ ଭିଡ଼ିଓରେ ବନେଇବା ପାଇଁ ମୁଁ ଏକୁଟିଆ, ମୋତେ କେହି ସାଥ ଦେବାକୁ ନାହାନ୍ତି। ମୁଁ ଏକା ଘରର କାମ, ପିଲାଙ୍କ କାମ ଭିତରେ ଭିଡ଼ିଓଟିଏ କରୁଥାଏ। ମୋତେ ବି କେହି ସାଥ ଦେବାକୁ ନାହାନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି ବାଟ ଆସିଛି। ଭାବିନଥିଲି ମୁଁ ଆଜି ଏତିକି ବାଟ ପହଞ୍ଚି ପାରିବି ବୋଲିକିରି, ପଇସା ଦୁଇ ପଇସା କମେଇବି ବୋଲି କେବେ ବି ଭାବିନଥିଲି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଦୁଇ ପଇସା ମୁଁ କମେଇଛି। ଆଉ ମୋ ତାରିଣୀ ମାଆଙ୍କୁ ଡାକୁଛି, ମୋ ମାଆଙ୍କ କୃପାରୁ ମୋ ଭଉଣୀମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି ନିଜର ଭାବିକିରି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ତାରିଣୀ ମା ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ତାଙ୍କ ଜୀବନରେ ଦୁଃଖ ନ ଦିଅନ୍ତୁ, ଖୁସି ଭରି ଦିଅନ୍ତୁ, ଭଲରେ ରଖନ୍ତୁ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ପଇସା ମୋର ସୁଭଦ୍ରା ପଇସା ଆଇଥିଲା 15,000। ଭାବିଥିଲି ଘରେ କିଛି ଖର୍ଚ୍ଚ କରି ଆଉ କିଛି ବହିରେ ରଖିବି ମୋ ଭବିଷ୍ୟତ ପାଇଁ, ପିଲାଙ୍କ ପାଇଁ। ଆଉ କେତେ ଏଠି ଦୁଃଖ କଷ୍ଟରେ ପଡ଼ିକି ରହିବି? ଦୁଇ ପଇସା ରଖିଲେ, ପଇସା ହେଲେ ମୁଁ କୁଆଡ଼େ ଯାଇକିରି ଘର କରିକି ରହିବି ଭାବିଥିଲି। କାହିଁକିନା ଏଠି ସାଙ୍ଗମାନେ ଜାଗା ନାହିଁ, ଘର ବଖରାଇ ଛାଡ଼ିଦେଲେ ଆଉ ଜାଗା ନାହିଁ। ବାହାର ସେ ଯେଉଁ ଜାଗା ଆମେ ଚଳୁଛୁ, ସେ ଅନ୍ୟଙ୍କ ଜାଗା, ସେଠି ଚଳୁଥାଏ, ଆଉ ଜାଗା ନାହିଁ। କେତେ ଖଟିକିରି ଖାଇବୁ ସାଙ୍ଗମାନେ? ସେଥିଲାଗି ଭାବିଥିଲି ଦୁଇ ପଇସା ରଖିବି ଭବିଷ୍ୟତ ପାଇଁ, କିନ୍ତୁ ପଇସା ସାଙ୍ଗମାନେ ମୁଁ ରଖିକି ରଖିପାରୁନାହିଁ। ସବୁ ପଇସା ଉଠେଇ ଆଣି ଖର୍ଚ୍ଚ କରିଦେଉଛନ୍ତି। ଆଉ ଯଦି ମୁଁ ନ ଦେଉଛି ଆଣିକିରି, କହିବେ କ'ଣ ନା କାହିଁକି ଏଠି ପଡ଼ିକିରି ରହିଛୁ, ଯାଉନୁ ବାହାରି, ଯଦି ପଇସା ନ ଦେବୁ ଯାଉନୁ ବାହାରି। ସୁଭଦ୍ରା ପଇସା ଏମିତି କହିକିରି ଆଣି ସବୁ ଖର୍ଚ୍ଚ କରିଦେଲେ ଘରେ। ଆଉ ଇଏ ପଇସା ବି ଯାହା ପାଇଥିଲି ଏମିତି ସବୁ ଆଣି ଘରେ ଖର୍ଚ୍ଚ କରିଦେଲେଣି। ଆଉ ଟଙ୍କା 2000 ବହିରେ ମୋର ଅଛି, ଆଉ ଟୋଟାଲ୍ ନାହିଁ, ସାରିଦେଲେ ସବୁ ପଇସା। ଯେଉଁଠି ଯାହା କତିରୁ କର୍ଜ କରିଥିଲେ ତାକୁ ଦେଲି, ଆଉ ଯାହା ଚାଉଳ ଆଣିଥିଲି, ଯାହା ଆଉ ବାକି ଯାହା କତିରୁ କରିଥିଲେ ତାଙ୍କୁ ଦେଲି। ଏମିତି ସାଙ୍ଗମାନେ ଘର ଖର୍ଚ୍ଚ କଲି। ଆଉ ଘରେ ସଉଦାପତ୍ର, ବେବି ପାଇଁ ଡ୍ରେସ୍, ଆଜି ଏଇଆ ନାହିଁ ସେଇଆ ନାହିଁ, ପଇସା ଆଣେ, ନ ଆଣିଲେ ଝଗଡ଼ା କରିବେ, ବୁଝିବେନି, ଝଗଡ଼ା କରିବେ, ମାଡ଼ଗୋଳ କରିବେ। ସେଥିଲାଗି ଭୟରେ ତାଙ୍କୁ ଆଣି ପଇସା ଦେବାକୁ ପଡ଼ିଥାଏ ସାଙ୍ଗମାନେ। ଆଉ ମୋର ତ ନିଜର କେହି ନାହିଁ ନା, ମୁଁ କେଉଁଠି ଯାଇକିରି ରହିଯିବି ମାସେ 2 ମାସେ। ଆଉ ସେଥିଲାଗି ତାଙ୍କ କଥା ମାନି ଦେବାକୁ ପଡ଼ିଥାଏ ସାଙ୍ଗମାନେ। ନଦେଲେ କହିବେ ଏଠୁ ବାହାରିଯା, କାହିଁକି ପଡ଼ିକିରି ରହିଛୁ, ନିର୍ଲଜ, ମୁହଁକୁ ଲଜ୍ଜା ମାଡ଼ୁନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ଏମିତିକା ତାଙ୍କ ବ୍ୟବହାର। ଭଗବାନ ଜାଣନ୍ତି ମୁଁ କେତେ କଷ୍ଟରେ ଦୁଃଖରେ ପଡ଼ିକିରି ରହୁଛି ଏଠି। ଆଉ ଜୀବନ ବଞ୍ଚିବା ପାଇଁ ପିଲାଙ୍କ ମୁହଁକୁ ଅନେଇକିରି କେବଳ ରହୁଛି। ଆଉ କ'ଣ କହିବି? ଆଉ ତାରିଣୀ ମା କରନ୍ତୁ, କୌଣସି ଝିଅ ଜୀବନରେ ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ, ଭଲରେ ରଖନ୍ତୁ। ମୋ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ତାରିଣୀ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।